ପୁରୀରେ ରଥଯାତ୍ରା ହେବ। ଏଥର କିନ୍ତୁ ରଥପଥ ଏତେ ସରଳ ନଥିଲା। ପ୍ରତି ମୋଡ଼ରେ ଥିଲା ସସ୍ପେନ୍ସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ପରେ ରଥଯାତ୍ରା ପାଇଁ ପଥ ପରିଷ୍କାର ହୋଇଛି। ମେ 6 ତାରିଖ ରଥ ନିର୍ମାଣ ପ୍ରସଙ୍ଗ କେନ୍ଦ୍ରକୁ ଅବଗତ କରାଇଲେ ରାଜ୍ୟ ସରକାର। ମେ 7 ତାରିଖ କିଛି ଗାଇଡଲାଇନ୍ ସହିତ କେନ୍ଦ୍ର ସରକାର ରଥ ନିର୍ମାଣ କାମ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ରାଜ୍ୟରେ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ମେ 8 ତାରିଖ ସମସ୍ତ ଅନିଶ୍ଚିତତା ଓ ଦ୍ୱନ୍ଦ୍ୱ ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଜୁନ୍ 5 ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଲା ବିନା ଭକ୍ତରେ ସ୍ନାନ ଯାତ୍ରା। ରଥଯାତ୍ରା ପ୍ରସଙ୍ଗ ନେଇ ହାଇକୋର୍ଟରେ ପହଞ୍ଚିଥିଲା ମାମଲା। ଜୁନ୍ 9 ତାରିଖ ହାଇକୋର୍ଟ କହିଲେ, ପୁରୀ ରଥଯାତ୍ରା ନେଇ କେନ୍ଦ୍ରର ଗାଇଡଲାଇନ୍ ମାନି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟରେ ରାଜ୍ୟରେ ରଥଯାତ୍ରା ବନ୍ଦ ପାଇଁ ରିଟ୍ ପିଟିସନ ଦାଖଲ କରିଥିଲା ଓଡ଼ିଶା ବିକାଶ ପରିଷଦ। ଜୁନ୍ 18 ତାରିଖ ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ ନ କରିବାକୁ ଦେଲେ ନିର୍ଦ୍ଦେଶ। ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ, ଅସାଧାରଣ ପରିସ୍ଥିତିରେ ମହାପ୍ରଭୁଙ୍କ ଯାତ୍ରା ବିଧାନରେ ପରିବର୍ତ୍ତନ ସମଗ୍ର ବିଶ୍ୱରେ ଭକ୍ତମାନଙ୍କୁ ଦୁଃଖ ଦେବ। ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ମାନିବାକୁ ବାଧ୍ୟ। ଜୁନ୍ 18 ସନ୍ଧ୍ୟାରେ ବସିଥିଲା କ୍ୟାବିନେଟ୍ ବୈଠକ। ନିଷ୍ପତ୍ତି ହେଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ପାଳନ କରାଯିବ। ଜୁନ୍ 19 ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନିଷ୍ପତ୍ତି ହେଲା, ଛତିଶା ନିଯୋଗ ସହିତ ହେବ ଆଲୋଚନା। ଏହାରି ଭିତରେ ନିର୍ଦ୍ଦେଶ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟରେ ଅନେକ ଆବେଦନ ହେଲା। ରାତିରେ ପରିଚାଳନା କମିଟି ସହିତ ବସିଲା ଛତିଶା ନିଯୋଗ ବୈଠକ। ବୈଠକ ପରେ ଗଜପତି ମହାରାଜ କହିଲେ, ପୁରୀରେ ରଥଯାତ୍ରା ପାଇଁ ପଦକ୍ଷେପ ନିଅନ୍ତୁ ସରକାର। ଜୁନ୍ 20 ପୁରୀରେ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଜୁନ୍ 21 ରାଜ୍ୟ ସାରା ଚର୍ଚ୍ଚା ଲାଗି ରହିଲା, ପୁରୀରେ ରଥଯାତ୍ରା ହେବ କି? ରାଜ୍ୟ ସରକାର ସ୍ପଷ୍ଟ କଲେ, ପୁରୀ ନୁହଁ, ସାରା ରାଜ୍ୟରେ ହେଉଥିବା ହଜାର ହଜାର ରଥଯାତ୍ରା ମାମଲାରେ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଥିଲେ। ଗଜପତିଙ୍କ ଚିଠି ପରେ ପୁରୀରେ ରଥଯାତ୍ରା ପାଇଁ ଆଇନ ସମ୍ମତ ପଦକ୍ଷେପ ନିଆଯିବ ବୋଲି କହିଥିଲେ ସରକାର। ଜୁନ୍ 22 ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ କଲେ। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ କଲେ। ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁରୀ ରଥଯାତ୍ରାକୁ ନେଇ ମିଳିଲା କେନ୍ଦ୍ରର ସମର୍ଥନ। ନିୟମ ପାଳନ ସହିତ ରଥଯାତ୍ରା କରିବାକୁ ସମର୍ଥନ ଜଣାଇଥିଲେ କେନ୍ଦ୍ର ସରକାର। ବିନା ଭକ୍ତରେ ରଥଯାତ୍ରା କରିହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ଶେଷରେ ପୁରୀରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ରଥପଥ ଲାଗି କଣ୍ଟା ସାଜିଥିଲା କୋଭିଡ୍, କିନ୍ତୁ ଜଗା ଇଚ୍ଛା ଯାହା, ଶେଷରେ ତାହା ହିଁ ହୋଇଛି। Bureau report, Kalinga TV.